ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ଚୁଲି ପୋଡ଼ା ଠାରୁ ଅଧିକ ଟେଷ୍ଟ ଆଳୁ ପୋଡ଼ା ଆପଣମାନେ ଘରେ କରନ୍ତୁ। ଆକୁ ଥରେ ଖାଇଲେ ଆପଣମାନେ ବାରମ୍ବାର ଖାଇବାକୁ ମନ କରିବେ। ଗ୍ୟାସକୁ ଜଳାଇ ଏଇଭଳି ଆଳୁ ପୋଡ଼ା ତ ଆପଣମାନେ ଜାଣିଛନ୍ତି, ଏଥିରେ ବହୁତ ଗ୍ୟାସ୍ ଖର୍ଚ୍ଚ ହୋଇଥାଏ। ସାଙ୍ଗମାନେ, ଆଜି ମୁଁ ଅଲଗା ପ୍ରକାର ଆଳୁ ପୋଡ଼ା ଦେଖାଇବି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଳୁକୁ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଦାଗ କରିଦେବେ ଆଉ ମନେ ରଖିବେ, ଆଳୁ ପୁରା ଛୋଟ ଛୋଟ ନେବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରେସରକୁ ଭଲ ଭାବରେ ଗରମ କରିବେ ଆଉ ସେ ପୁରା ଗରମ ହେଲା ପରେ ଏଇଭଳି ଆଳୁ ତା ଭିତରେ ରଖିବେ। ପ୍ରେସରର ହୁଇସିଲ୍ କିମ୍ବା ରବର ବାହାର କରିବା ଦରକାର ନାହିଁ। ଆପଣମାନେ ପ୍ରେସର ଉପରେ ଏଇଭଳି ଭାବରେ ଢାଙ୍କୁଣୀ ଲଗାଇଦେବେ। ପ୍ରେସର ଢାଙ୍କୁଣୀକୁ ଆପଣମାନେ ଢିଲା ରଖିବେ, ଜମା ବି ଟାଇଟ୍ କରିବେନି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ରଖିଛି, ଆପଣମାନେ ସେଇଭଳି ଭାବରେ ରଖିବେ। 5 ମିନିଟ୍ ପରେ ଢଙ୍କଣ ବାହାର କରିବେ ଆଉ ଗୋଟେ ଚାମଚରେ ଏଇଭଳି ଭାବରେ ଆଳୁକୁ ଓଲଟାଇବେ। ପୁଣି ଢଙ୍କଣ ଲଗାଇବେ ଆଉ ଆଳୁକୁ 5 ମିନିଟ୍ ପରେ ଏଇଭଳି ଭାବରେ ଓଲଟାଇବେ ଆଉ ଦେଖିବେ, ଆଳୁ ପୁରା ଅଧା ସିଝି ଯାଇଛି। ଆଉ ଥରେ 5 ମିନିଟ୍ ପାଇଁ ଢଙ୍କଣ ଲଗାଇ ଛାଡ଼ିଦେବେ। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖି ଆଳୁକୁ ଟିକେ କଳା ପକାଇବେ। ଦେଖନ୍ତୁ, ବିଲକୁଲ ଚୁଲି ପୋଡ଼ା ଭଳିଆ ଦେଖାଯାଉଛି। ସାଙ୍ଗମାନେ, ବିନା ଚୁଲି, ବିନା ଗ୍ୟାସ୍ ଚୁଲା ଆଉ ବିନା ପାଣିରେ ଏଇଭଳି ଆଳୁ ପୋଡ଼ନ୍ତୁ। ନିଶ୍ଚିନ୍ତ ଭାବରେ ଖାଆନ୍ତୁ ଆଉ କମେଣ୍ଟ କରି ଆମକୁ ଜଣାନ୍ତୁ ଆଳୁ ପୋଡ଼ା କିପରି ଲାଗିଲା। ଆଳୁକୁ ଥଣ୍ଡା ହେଲା ପରେ ଆପଣମାନେ ଛଡ଼ାଇ ପାରିବେ। କିନ୍ତୁ ଆଳୁ ପୋଡ଼ା ଯଦି ଆପଣମାନେ ଜଲ୍ଦି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏଇଭଳି ଭାବରେ ଗୋଟେ କଣ୍ଟା ଚାମଚ ନେବେ ଆଉ ଆଳୁକୁ ଫୁଟାଇବେ। ଫୁଟାଇଲା ପରେ ଆଳୁ ଚୋପାକୁ ଧୀରେ ଧୀରେ ଛଡ଼ାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ। ଏକାଥରେ ଆପଣମାନେ 10ରୁ 12 ଛୋଟ ଛୋଟ ଆଳୁ ପୋଡ଼ି ପାରିବେ। ଆଳୁକୁ ଆପଣମାନେ ଏଇଭଳି ପେପର ଗୁଡ଼ାଇ ଫ୍ରିଜରେ ରଖିବେ ଆଉ ଏହାକୁ 2-3 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଚୁଲି ପୋଡ଼ା ଆଳୁର ଉପର ଅଂଶ ବହୁତ ପୋଡ଼ି ଯାଇଥାଏ ଆଉ ଭିତରୁ ବହୁତ କମ୍ ଆଳୁ ବାହାରିଥାଏ। ହେଲେ ଏଇଭଳି ଭାବରେ ପୋଡ଼ିଲେ ଜମା ବି ଆଳୁ ନଷ୍ଟ ହୋଇନଥାଏ। ଏବେ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଇଭଳିଆ ଦଳି ଦେଉଛି, କାରଣ ଆଳୁଟା ଗରମ ଅଛି। ସାଙ୍ଗମାନେ, ଏଇଭଳି ଆଳୁ ପୋଡ଼ିଲେ ପ୍ରେସର ଜମା ବି ପୋଡ଼ିବନି। ଆପଣମାନେ ତ ଦେଖିଲେ, ପ୍ରେସର ଜମା ବି ପୋଡ଼ିନି। ଆଉ ଗୋଟେ କଥା ମନେ ରଖିବେ, ପ୍ରେସର କୁକରର ଢାଙ୍କୁଣୀକୁ ଢିଲା ହିଁ ରଖିବେ। ସାଙ୍ଗମାନେ, ମୋତେ ଏଇ ଆଳୁ ପୋଡ଼ିବା ପାଇଁ 15 ମିନିଟ୍ ଲାଗିଲା। କେତେ ଗୁଡ଼ାଏ ବାର ଅଛି, ସେଥିରେ ଆମେ ପୋଡ଼ା ଜିନିଷ ଖାଇନଥାଉ। ହେଲେ ଯାହାର ପୋଡ଼ା ଖାଇବା ପାଇଁ ଇଚ୍ଛା ଥିବ, ସେ ଏଇଭଳି ଭାବରେ ପୋଡ଼ି ଖାଇପାରିବ। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।